ବିରତି ପରେ ସ୍ୱାଗତ। ଆଜି ରଜ ସଂକ୍ରାନ୍ତି, ଏଥିପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ପିଠାପଣା ସାଙ୍ଗକୁ ନୂଆ ପୋଷାକ ପିନ୍ଧି ଦୋଳି ଖେଳିବାରେ ସମସ୍ତେ ବ୍ୟସ୍ତ। ପୁରୁଷମାନେ ତାସ, ଲୁଡୁ, ପଶା ଖେଳରେ ମଜିଥିବା ବେଳେ ମହିଳାମାନେ ବି ବେଶ ମଜା ଉଠାଉଛନ୍ତି ରଜ ପର୍ବର। ଆଧୁନିକତାର ସ୍ପର୍ଶରେ ଏବେ ହଜିଯାଉଛି ଆମ ଲୋକ ସଂସ୍କୃତି। ଏହି ପାଶ୍ଚାତ୍ୟ ପରମ୍ପରା ଯୋଗୁଁ ପୁରୁଣା ରଜର ପ୍ରାଚୀନ ପରମ୍ପରା ଆଉ ଗାଁ ଗହଳିରେ ମଧ୍ୟ ଦେଖିବାକୁ ମିଳୁନାହିଁ। ତେବେ ହଜିଯାଉଥିବା ଏହି ପର୍ବର ପୁରୁଣା ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ କଟକରେ ଆୟୋଜିତ ହୋଇଛି ବିଭିନ୍ନ ପ୍ରତିଯୋଗିତା।
ଦୋଳି ଖେଳ ସାଙ୍ଗକୁ ପୋଡ଼ପିଠାର ମଜା ଆଉ ଏହା ସହ ରଜପାନ। ବରଷକେ ଥରେ ଆସିଥିବା ରଜର ମଜା ଉଠାଉଛନ୍ତି ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ। କିନ୍ତୁ ଆଧୁନିକତାର ଛାପରେ ରଜର ପୁରୁଣା ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ତେବେ ଏହି ମହାନ ପର୍ବ ତଥା ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ କଟକରେ 3 ଦିନ ବ୍ୟାପୀ ଆୟୋଜିତ ହେଉଛି ବିଭିନ୍ନ ପ୍ରତିଯୋଗିତା।
ରଜରେ ଆମେ ଗାଧୋଇକି ସକାଳେ ନୂଆ ଡ୍ରେସ୍ ହେଇଛି, ଦୋଳି ଖେଳୁଛୁ, ସାଙ୍ଗମାନଙ୍କ ସହିତ ଦୋଳି ଖେଳୁଛୁ, ପୋଡ଼ପିଠା ଖାଉଛୁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ସକାଳୁ ଉଠିକିନା ନୂଆ ଡ୍ରେସ୍ ପିନ୍ଧିକିନା ଗାଧେଇକିନା ପୋଡ଼ପିଠା ଖାଇଲୁ। ତାପରେ ସାଙ୍ଗସାଥି ମାନେ ଟିକେ ବୁଲିବାକୁ ଗଲୁ। ତାପରେ ଏଇଠି ଆସିକିନା ଆମେ ଦୋଳି ଖେଳିଲୁ।
ରଜକୁ ଅଧିକ ଆକର୍ଷଣୀୟ କରିବା ପାଇଁ ରଜ ଉତ୍ସବ ସମିତି ଏବଂ କଟକ ମହାନଗର ଏକତା କମିଟି ପକ୍ଷରୁ ଆୟୋଜିତ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ପୋଡ଼ପିଠା ପ୍ରସ୍ତୁତି, ପାନ ଭଙ୍ଗା, ପୁଚି ଖେଳ, କବାଡି ସାଙ୍ଗକୁ ତାସ ଖେଳର ପ୍ରତିଯୋଗିତା ଚାଲିଛି କଟକ ସହରରେ।
ଏଇ ଯୋଉ ଉତ୍ସବଟା ହୁଏ ଆମର ଏଠି ବର୍ଷକୁ ପହିଲି ରଜ ଦିନ ଆରମ୍ଭ ହୁଏ। ଏଥିରେ ହୁଏ ଆମର କଣ ନା ସ୍ତ୍ରୀ ଲୋକମାନେ, ମହିଳା ଏବଂ ଝିଅମାନଙ୍କ ଭିତରେ ରଜଦୋଳି ଗୀତ, ପୋଡ଼ପିଠା ଏବଂ ପାନ ଭଙ୍ଗା ପ୍ରତିଯୋଗିତା ହୁଏ। ରଜ କବିତା ମଧ୍ୟ ଆବୃତ୍ତି ହୁଏ।
ଭାଇଚାରାର ସହର କଟକରେ ଏଭଳି ପ୍ରତିଯୋଗିତା ଆମର ପ୍ରାଚୀନ ସଂସ୍କୃତିକୁ ବଞ୍ଚାଇ ରଖିବାରେ ବିଶେଷ ସହାୟକ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।